ନମସ୍କାର, କ୍ରୀଡ଼ା ଜଗତର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ମୁକେଶ ସାହୁ। କେଜିଏଫ୍ ଏ ଫିଲ୍ମ ତ ଆପଣମାନେ ଦେଖିଥିବେ, ରକି ଭାଇଙ୍କର ଜବରଦସ୍ତ ଆକ୍ସନ ଆଉ ଦମଦାର ଫାଇଟିଂ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ କ୍ରିକେଟର କେଜିଏଫ୍ ବିଷୟରେ ଆଲୋଚନା କରିବି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ ଏବେ ସମସ୍ତଙ୍କ ନଜର ଆଗାମୀ ଆଇପିଏଲ୍ ଉପରେ। ଏଥର ଆହୁରି ବି ରୋଚକ ହେବ ଫଟାଫଟ କ୍ରିକେଟର ଏଇ ମହାଲଢ଼େଇ। ଦଳ ତ ସେଇ 10ଟି ରହିବ, କିନ୍ତୁ ଯୋଦ୍ଧା ଏଥର ବଦଳିବେ, କାରଣ ଏଥର ହେବାକୁ ଯାଉଛି ମେଗା ଅକ୍ସନ। ଆଉ ଏଇ ଅକ୍ସନ ପୂର୍ବରୁ ଅନେକ କିଛି ବଡ଼ ଖବର ବି ସାମ୍ନାକୁ ଆସିଲାଣି। ଏଥର ଆଇପିଏଲ୍ରେ ସମସ୍ତଙ୍କ ନଜର କେଜିଏଫ୍ଙ୍କ ଉପରେ। ରକି ଭାଇର କେଜିଏଫ୍ ନୁହଁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କେଜିଏଫ୍। ଫଟୋ ଦେଖି ଆପଣ ଜାଣିସାରିବେଣି, KGF, K for Kohli, G for Glenn Maxwell ଏବଂ ଏଫ୍ ଫର୍ ଫାଫ ଡୁପ୍ଲେସିସ୍। এই ତିନି ଜଣଙ୍କୁ କ୍ରିକେଟର କେଜିଏଫ୍ ବୋଲି କୁହାଯାଏ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଫେସ୍ ଭାବେ ଏଇ ତିନି ଜଣ ଖେଳାଳିଙ୍କୁ ଆମେ ଜାଣିଛୁ, କିନ୍ତୁ 2025ରେ ହେବାକୁ ଥିବା ଆଇପିଏଲ୍ରେ ହୁଏତ ଆଉ କେଜିଏଫ୍ କାହାଣୀ ନଥିବ। ଅନେକ କିଛି ଚର୍ଚ୍ଚା, ଅନେକ କିଛି ଖବର ଏହାକୁ ନେଇ ସାମ୍ନାକୁ ଆସିଲାଣି। ଫାଫ ଡୁପ୍ଲେସିସ୍ଙ୍କ କଥା ତ ଆମେ ସମସ୍ତେ ଜାଣିଛେ, ତାଙ୍କ ବୟସ 40 ଛୁଇଁଲାଣି, ଅନ୍ୟପଟେ ଓଭରସିଜ୍ ପ୍ଲେୟାର, ତେଣୁ ଡୁପ୍ଲେସିସ୍ ଆରସିବି ସହିତ ମଇଦାନରେ ହୁଏତ ଆଉ ନଜର ନ ଆସିପାରନ୍ତି। ଫିଟନେସ୍କୁ ନେଇକି କିଛି ଇସ୍ୟୁ ନାହିଁ, ଅନେକ ଲିଗ୍ ମ୍ୟାଚ୍ ଏବେ ବି ସେ ଖେଳୁଛନ୍ତି। ନୋ ଡାଉଟ୍ ଆରସିବି ସହିତ ଫାଫଙ୍କର ଭଲ ସମ୍ପର୍କ। ଯେତେବେଳେ ଡିଭିଲିୟର୍ସ ଖେଳୁଥିଲେ ସେତେବେଳେ ବି ଡୁପ୍ଲେସିସ୍ ତାଙ୍କ ସହିତ ଖେଳୁଥିଲେ, କିନ୍ତୁ ଏବେ ଆରସିବି ହୁଏତ ଆଗକୁ ବଢ଼ିବାକୁ ଚାହୁଁଛି। ଅନ୍ୟପଟେ ଗ୍ଲେନ୍ ମ୍ୟାକ୍ସୱେଲ୍ 2021ରେ ଏହି ପାୱାର ହିଟର ବ୍ୟାଟ୍ସମ୍ୟାନକୁ 14 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମ 2 ବର୍ଷ ଠିକ୍ଠାକ୍ ଖେଳିଲେ, ମଝିରେ ବି ତାଙ୍କ ଫର୍ମ ଅପଡାଉନ୍ ହୋଇଛି, କିନ୍ତୁ ଠିକ୍ଠାକ୍। କିନ୍ତୁ ଯଦି ଗତ ଆଇପିଏଲ୍ ସିଜନ କଥା ଦେଖିବା, ଅର୍ଥାତ୍ 2024 ଆଇପିଏଲ୍ରେ ପାଖାପାଖି 10ଟି ମ୍ୟାଚ୍ରୁ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ଆସିଛି ମାତ୍ର 52 ରନ୍। ଏମିତିକି ଏତେ ଖରାପ ଫର୍ମ ବା ଖରାପ ସିଜନ ମ୍ୟାକ୍ସୱେଲଙ୍କ ପାଇଁ ଆଉ କେବେ ବି ଆଗରୁ ହୋଇନଥିବ। କିନ୍ତୁ ଏବେ ମ୍ୟାକ୍ସୱେଲଙ୍କୁ ତାଙ୍କ ଫର୍ମକୁ ନେଇକି ଚର୍ଚ୍ଚା ହେଉନି, କାରଣ ଆମେ ସମସ୍ତେ ଜାଣିଛେ ଯେ ଏଇ ଖେଳାଳି କ'ଣ କରିପାରନ୍ତି। ମ୍ୟାକ୍ସୱେଲଙ୍କୁ ନେଇ ଏଥିପାଇଁ ଏବେ ଚର୍ଚ୍ଚା, କାରଣ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଏବେ ଅନଫଲୋ କରିଦେଇଛନ୍ତି ଅଷ୍ଟ୍ରେଲିଆର ଏଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ଆପଣ ଆରସିବିର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ ଯଦି ଦେଖିବେ, ଆରସିବି ମ୍ୟାକ୍ସୱେଲକୁ ଫଲୋ କରିଛି, କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଆରସିବିକୁ ଅନଫଲୋ କରିଦେଇଛନ୍ତି। କ'ଣ ମ୍ୟାକ୍ସୱେଲ୍ ଆଉ ଆରସିବି ଜର୍ସିରେ ନଜର ଆସିବେନି? ଚର୍ଚ୍ଚା ହେଉଛି ଯେ ରିଟେନସନରେ ମ୍ୟାକ୍ସୱେଲକୁ ଆଉ ରଖିବାକୁ ଚାହୁଁନି ଆରସିବି, କାରଣ ଯଦି ଅଲରାଉଣ୍ଡର ଲିଷ୍ଟ ଆପଣ ଦେଖିବେ, ଏଇ ଲିଷ୍ଟରେ କ୍ୟାମେରନ୍ ଗ୍ରୀନଙ୍କ ଭଳି ଯୁବ ଖେଳାଳି ବି ଅଛନ୍ତି। କ୍ୟାମେରନ୍ ଗ୍ରୀନ୍ ଆପଣଙ୍କୁ ବ୍ୟାଟିଂର ଅପସନ୍ ବି ଦେବେ, ବୋଲିଂର ଅପସନ୍ ବି ଦେବେ। ଯଦି ଓଭରସିଜ୍ ଖେଳାଳିଙ୍କ ଭିତରୁ ଆଉ କେଉଁ ଖେଳାଳିଙ୍କୁ ଆରସିବି ପିକ୍ କରିବାକୁ ଚାହିଁବ, ତାହେଲେ ତ will Jacks best option. ଆପଣଙ୍କୁ ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବି ମିଳିଯିବ, ଯିଏ ପାୱାର ପ୍ଲେରେ ଛକା ଚୌକା ସହିତ ଆପଣଙ୍କୁ ଭଲ ରନ୍ ବି ବାହାର କରିକି ଦେବ। ଯଦି ରିଟେନସନକୁ ନେଇକି ଚର୍ଚ୍ଚା କରିବା ଓଭରସିଜ୍ ପ୍ଲେୟାରଙ୍କ ଭିତରୁ, ତେବେ will Jacks ଆଉ କ୍ୟାମେରନ୍ ଗ୍ରୀନଙ୍କର ନାଁ ଏଇ ଲିଷ୍ଟରେ ସବୁଠୁ ଆଗରେ ଆସିବ। ଯଦି ପୁରା ଟିମ୍ର ରିଟେନସନକୁ ନେଇକି କଥା ହେବା, ତ ପ୍ରଥମ ନାଁ ତ ଆସିବ ବିରାଟ କୋହଲିଙ୍କର। କୋହଲିଙ୍କ ନାଁକୁ ତ ରିଟେନସନ ଲିଷ୍ଟରେ କେହି ବି ଛୁଇଁ ପାରିବେନି, କୋହଲି ତ ରିଟର୍ନ ହେବେ ହିଁ ହେବେ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଯେ ଆରସିବିର କ୍ୟାପ୍ଟେନ୍ କିଏ ହେବ। କ୍ୟାପ୍ଟେନ୍ କଥା ଯେତେବେଳେ ଉଠିଲାଣି, ସେତେବେଳେ କେ ଏଲ୍ ରାହୁଲଙ୍କର ନାଁକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, କାରଣ ଏଲ୍ଏସ୍ଜି ସହିତ ରାହୁଲଙ୍କର ବିବାଦ ଆମେ ସମସ୍ତେ ଜାଣିଛେ, ପୂର୍ବ ସିଜନରେ ମଧ୍ୟ ଆମେ ଦେଖିଛୁ। ଆଉ ସେଥିପାଇଁ ରାହୁଲ ଏଥର ଏଲ୍ଏସ୍ଜି ଛାଡୁଛନ୍ତି, କିଛି ଏମିତି ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଚାଲିଛି। ରାହୁଲଙ୍କ କଥା ଛାଡ଼ନ୍ତୁ, ସେ ଆରସିବି ଆସିବେ କି ନାହିଁ ତା ତ ପରେ ଜଣାପଡ଼ିବ, କିନ୍ତୁ ରିଟେନସନ ଲିଷ୍ଟରେ Virat Kohli, Cameron Green, Will Jacks, Rajat ପଟିଦାରଙ୍କୁ ତ ଆପଣ ଛାଡ଼ିପାରିବେନି। ୟଶ ଦୟାଲଙ୍କ ପାଇଁ ଗତ ସିଜନ ବହୁତ ହି ଭଲ ରହିଥିଲା। ସିନିୟର ଖେଳାଳିଙ୍କ ଦୃଷ୍ଟିରୁ ସିରାଜଙ୍କ ନାଁ ମଧ୍ୟ ଟପ୍ରେ ରହିବ। ଏତେ ଖେଳାଳିଙ୍କର ନାଁ ଯେତେବେଳେ ରିଟେନସନ ଲିଷ୍ଟକୁ ନେଇକି ଚର୍ଚ୍ଚା ହେଉଛି, ହୁଏତ ଗ୍ଲେନ୍ ମ୍ୟାକ୍ସୱେଲକୁ ଆରସିବି ଆଉ ନ ରଖିପାରେ। ଆଉ ମ୍ୟାକ୍ସୱେଲ୍ ଆରସିବିକୁ ଅନଫଲୋ କରିବା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଏବେ ଦେଖିବାର କଥା, ଯେତେବେଳେ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ନାଁ ଅକ୍ସନ ଟେବୁଲକୁ ଆସିବ, ସେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତାଙ୍କୁ ପିକ୍ କରୁଛି କି ନାହିଁ, ନା ଅନ୍ୟ କେଉଁ ଦଳର ଜର୍ସିରେ ନଜର ଆସିବେ ଗ୍ଲେନ୍ ମ୍ୟାକ୍ସୱେଲ୍। କିନ୍ତୁ ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଆରସିବିର ରିଟେନ୍ ଲିଷ୍ଟରେ ମ୍ୟାକ୍ସୱେଲଙ୍କର ନାଁ ଏଥର ଆଉ ନଥିବ। ଆଉ ଏଇ କେଜିଏଫ୍ ଯୋଡ଼ି ଏଥର ଆଇପିଏଲ୍ରେ ଆଉ ଦେଖିବାକୁ ହୁଏତ ମିଳିବନି। ଗୋଟେ ନୂଆ ଆରସିବିକୁ ଆପଣ ଚଳିତ ଆଇପିଏଲ୍ ସିଜନରେ ହୁଏତ ଦେଖିପାରନ୍ତି। କେବଳ ବିରାଟ କୋହଲି ରହିବେ ଏବଂ ଫାଫ ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ହୁଏତ ଆରସିବିର ଯେଉଁ ଖେଳାଳିମାନେ ରହିଥିବେ ତାଙ୍କ ଭିତରେ ଆଉ ନଜର ନ ଆସିପାରନ୍ତି, କାରଣ ଗୋଟିଏ ବି ସିଜନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ପାରିନି। ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ଗୋଟେ ନୂଆ ଟିମ୍ ସହିତ, ନୂଆ ଜୋସ୍ ସହିତ ଏଥର ଆରସିବି ହୁଏତ ପୁରା କରିବାକୁ ଯାଉଛି। କିନ୍ତୁ ଯେଉଁ କେଜିଏଫ୍ କଥା ଆମେ କହୁଛୁ, ଏଇ କେଜିଏଫ୍ର କାହାଣୀ ହୁଏତ ଚଳିତ ଆଇପିଏଲ୍ ସିଜନରେ ଆପଣଙ୍କୁ ଆଉ ଦେଖିବାକୁ ମିଳି ନପାରେ।